Sir,
Wait minute, wait, wait. Let him speak. I am very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
Sir, Nitish being sent to Rajya Sabha.
BJD supremo ନବୀନ ପଟ୍ଟନାୟକଙ୍କୁ ଆପଣ ସିଧା ଶୁଣୁଥିଲେ ଏବଂ ଯାହା କହିଲେ ଯେ ବିଜୟ ପାଇଁ ଆଗୁଆ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଦୁଇ ଜଣ ପ୍ରାର୍ଥୀଙ୍କୁ।
ବର୍ତ୍ତମାନ ସମସ୍ତଙ୍କ ଯୋଉ କଥା ଚର୍ଚ୍ଚା ହଉଥିଲା ଯେ ବହୁତ ଦିନ ଆଗରୁ ଆପଣ ଜାଣିଥିବେ ଯେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିପାରେ ଏବଂ ଦଳ ଆଜି ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଏବଂ ତାଙ୍କର ଜିତିବା ଗୋଟେ କଥା ସୁନିଶ୍ଚିତ ମଧ୍ୟ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ସେଇ ଯୋଉ କଥା କୁହାଯାଉଛି ଯେ ଯାହାକୁ ଏବେ ଆମେ ପଚାରୁଥିଲୁ କିଛି ସମୟ ପୂର୍ବରୁ ଦଳର ମୁଖପାତ୍ର ସୁରତ ମିଶ୍ର କହୁଥିଲେ ଯେ ଏବେ ଜଣା ପଡିଗଲା ଯେ ବିଜେଡି କାହା ସହିତ ଅଛି ଏବଂ କଂଗ୍ରେସ ଯୋଉ ବାରମ୍ବାର କରେ ଯେ ବିଜେଡି ବିଜେପି ଏକ, ଗୋଟେ ପାର୍ଶ୍ୱ, ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ, ଏବେ ପ୍ରମାଣିତ ହେଇଗଲା ଗୋଟେ ମୁଦ୍ରାର କେଉଁ ଦୁଇ ଜଣ ଦୁଇଟି ପାର୍ଶ୍ୱ। ଏବଂ ଏ କଥା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ କଂଗ୍ରେସ ସବୁବେଳେ କହି ଆସୁଥିଲା, ଏବେ ପ୍ରମାଣିତ ହେଇଯାଇଛି ଆଜିର ନାମାଙ୍କନ ପରିପ୍ରେକ୍ଷୀରେ ଯେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନକୁ ଓହ୍ଲାଇଛି ଏବଂ ଯେଉଁମାନେ ବିଜେଡି ଏବଂ କଂଗ୍ରେସ ଯେଉଁମାନେ ଆଗରୁ ପରସ୍ପରକୁ ଅଲଗା ବୋଲି କହୁଥିଲେ, ଆଜି ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳ ସହିତ କଂଗ୍ରେସ ଏକ ଅଛି ଏବଂ ଆଜି ଯେତେବେଳେ ନାମାଙ୍କନରୁ ତାହା ସ୍ପଷ୍ଟ ହୋଇସାରିଛି। ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ କଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ଦୁଇଟି ସିଟ୍ ବର୍ତ୍ତମାନ ସୁନିଶ୍ଚିତ ହୋଇସାରିଛି। ତେଣୁ ଚତୁର୍ଥ ସିଟ୍ ଇଏ ଗୋଟେ ସବୁଠାରୁ
ରଶ୍ମିରଞ୍ଜନ, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ଆମ ସହଯୋଗୀ ଅରୁଣ ସାହୁ ମଧ୍ୟ ଲାଇଭ୍ ରହିଛନ୍ତି। ଅରୁଣ, ଏ ଚିତ୍ର ଯାହା ଆମେ ଦେଖୁଛୁ, ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ନେଇକି ହିଁ ନାମାଙ୍କନ ଦାଖଲ କରିବାକୁ ଯିବେ। କଣ ଦେଖୁଛନ୍ତି ସେଠି, କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ କିଭଳି ରହିଛି?
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ରାଜ୍ୟସଭା ନାମାଙ୍କନ କରିବା ପୂର୍ବରୁ ଯେ ରାଜ୍ୟ ବିଜେପି ମୁଖିଆ କହିପାରିବା ରାଜ୍ୟସଭା ଯିଏ ପ୍ରାର୍ଥୀ ହେଉଛନ୍ତି ମନମୋହନ ସାମଲ, ଏହା ସହିତ ସୁଜିତ କୁମାର ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଏହା ସହିତ ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି। ସିଧାସଳଖ ଆସୁଛନ୍ତି, ଏ କହିପାରିବା ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏଠୁ ଆଶିଷ ନେଇ ସିଧାସଳଖ ଏଠୁ ବିଧାନସଭା ଅଭିମୁଖେ ଯିବେ, ଯାହାକି ନାମିନେସନ ଫାଇଲ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କାହିଁକିନା ଏ ଗୋଟେ କହିପାରିବା ଯୋଉ ଓଡ଼ିଆ ସଂସ୍କୃତି ପରମ୍ପରା ଦୃଶ୍ୟ, ଯେତେବେଳେ ବି ଶୁଭ କାର୍ଯ୍ୟ ହୁଏ ଠାକୁରଙ୍କ ଦର୍ଶନ କରାଯାଏ, ତ ନିହାତି ଭାବରେ ଆପଣ ସେ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ଯିଏ ଅଛନ୍ତି ମନମୋହନ ସାମଲ ଅଛନ୍ତି, ଏହା ସହିତ ସୁଜିତ କୁମାର ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତା ନେତୃବୃନ୍ଦ ମଧ୍ୟ ଅଛନ୍ତି, ଦର୍ଶନ କରୁଛନ୍ତି, ମନ୍ତ୍ରପାଠ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିବେ ପୁରୀରୁ ମଧ୍ୟ ଯାହାକି ଆସୁଛନ୍ତି, ଯିଏକି ସେବାୟତ ମାନେ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ କହିପାରିବା ଭିତରେ ଯେଭଳି ଭାବରେ ମନ୍ଦିର ଭିତରେ ଯୋଉ ଭିଡ଼ ରହିଛି, ବାହାରେ ମଧ୍ୟ ସେଭଳି ଭାବରେ ଭିଡ଼ ରହିଛି, କାହିଁକିନା ସମସ୍ତ କର୍ମୀଙ୍କ ମଧ୍ୟରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ତ ବାଜା ବାଣ ଫୁଟାଇ ଯାହାକି ଏଠି କହିପାରିବା ଏ ମାହୋଲ ପୁରା ଗୋଟେ ପ୍ରକାର ସରଗରମ ରହିଛି। ରାଜ୍ୟସଭାକୁ ନେଇକରି ଯୋଉଭଳି ଭାବରେ ବିଜେପିର ଯୋଉ ରହିଛି ଦୁଇଟି ସିଟ୍ ଯେତେବେଳେ ଯୋଉ କହିପାରିବା ଘୋଷଣା କରାଯାଇଥିଲା, ସେଇ ଅନୁସାରେ ଆଜି ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି। ସାଧାରଣ କାର୍ଯ୍ୟକର୍ତ୍ତା କୁହନ୍ତୁ, ବରିଷ୍ଠ ନେତୃତ୍ୱ କୁହନ୍ତୁ, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଜୋଶ ରହିଛି। କାହିଁକିନା ଏଠୁ ପୂଜା ଅର୍ଚ୍ଚନା କରିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶିଷ ନେଇ ସିଧାସଳଖ ବିଧାନସଭା ଆଡ଼କୁ ଯିବେ, ପଦଯାତ୍ରା କରି ଯିବାର ମଧ୍ୟ ସୂଚନା ରହିଛି। ତ କହିପାରିବା ବିଜେପିର ଯୋଉ ରହିଛି, ଯୋଉ ଫର୍ମୁଲା ରହିଛି, ସେ କୋଉଠି ନା କୋଉଠି ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି, କାହିଁକିନା ଯୋଉ ଚାରୋଟି ସିଟ୍ ପାଇଁ ଯୋଉ ନାମିନେସନ କରାଯାଉଛି, ଦେଖିବେ କି ବିଜେଡି ପକ୍ଷରୁ ମଧ୍ୟ ନାମିନେସନ ହୋଇସାରିଲାଣି। ତ ସିଧାସଳଖ ଯୋଉ ପୂର୍ବରୁ ଯୋଉ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେ ସମୟ ଅନୁସାରେ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ମନମୋହନ ସାମଲ ଆଉ ଏ ସହିତ ସୁଜିତ କୁମାର, ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ, କାର୍ଯ୍ୟକର୍ତ୍ତା ସେମାନେ ସିଧାସଳଖ ସେଠୁ ବାହାରିଛନ୍ତି। ନମିନେସନ କରିବା ପାଇଁ ସେ ପେପର ଫାଇଲ ମଧ୍ୟ କରିଛନ୍ତି। ପ୍ରସାଦ ଏଠୁ ମଧ୍ୟ ଭୋଗ ଚଢାଯାଇଛି। ସିଧାସଳଖ ଏଠୁ ବାହାରି ଯାହାକି କହିପାରିବା ଯିବେ ସେପଟକୁ। ତ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି କର୍ମୀଙ୍କ ମଧ୍ୟରେ, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ପୂଜା ଅର୍ଚ୍ଚନା ଚାଲିଛି। ତ ଠାକୁରଙ୍କର ଏଠୁ ଆଶୀର୍ବାଦ ନେଇ ସିଧାସଳଖ କହିପାରିବା ଏବେ ସେ ଅଭିମୁଖେ ଯିବେ। ତ ଅନ୍ୟପଟେ ଯଦି କହିପାରିବା, ଯେଉଁଭଳି ଭାବରେ ଯୋଉ ରାଜ୍ୟସଭା ଅଙ୍କକୁ ନେଇ, ଗଣିତକୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବିତର୍କ ଲାଗି ରହିଥିଲା, ସେ ଚର୍ଚ୍ଚାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡୁଛି। ସିଧାସଳଖ ଆପଣ।